ବିପଦପୂର୍ଣ୍ଣ ପରିସ୍ଥିତିରେ ସାହସିକତା ଓ ଦାୟିତ୍ୱବୋଧର ଉଦାହରଣ ସାଜିଥିବା ୩ମହିଳା କର୍ମଚାରୀଙ୍କୁ ସାକ୍ଷାତ କଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ସମ୍ବଲପୁର ଗସ୍ତ ଅବସରରେ ୩ମହିଳା ପୋଲିସ କର୍ମଚାରୀଙ୍କୁ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଭେଟିଛନ୍ତି ପୋଲିସ ଡିଜି ଅଭୟ। ସେମାନଙ୍କ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିବା ସହିତ ସେମାନଙ୍କ ନିଷ୍ଠାକୁ ପ୍ରଶଂସା କରିଛନ୍ତି ଡିଜିପି। ମହିଳା ଟ୍ରାଫିକ୍ କର୍ମଚାରୀ ମନୋରମା ଶତପଥୀ କିଛିଦିନ ତଳେ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଡାକ୍ତରଙ୍କ ପରାମର୍ଶ ନେଇ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେଭଳି ମହିଳା ଥାନାରେ କାର୍ଯ୍ୟରତ ଜଣେ କର୍ମଚାରୀ 9 ମାସର ଗର୍ଭବତୀ ଥାଇ ମଧ୍ୟ ଡ୍ୟୁଟି କରୁଛନ୍ତି। ସେପରି ଜିଲ୍ଲା କୋଭିଡ-19ରେ କାର୍ଯ୍ୟରତ ଥିବା ମହିଳା ହୋମଗାର୍ଡ ମେରିୟମ ରେଡ୍ଡୀଙ୍କୁ ମଧ୍ୟ ଭେଟିଛନ୍ତି ଡିଜିପି। ଏହା ସହିତ ଜିଲ୍ଲାର ବିଭିନ୍ନ ଥାନା ବୁଲିବା ସହିତ ଆଉଟପୋଷ୍ଟ ଗୁଡ଼ିକରେ କାର୍ଯ୍ୟରତ ପୋଲିସ ଏବଂ ଟ୍ରାଫିକ୍ କର୍ମଚାରୀଙ୍କୁ ଭେଟି ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ସେପରି ଜିଲ୍ଲାରେ କରୋନା ସ୍ଥିତି ନେଇ ଜିଲ୍ଲାପାଳ ଏବଂ ଆରଡିସିଙ୍କ ସହ ଆଲୋଚନା କରିଛନ୍ତି ଡିଜିପି ଅଭୟ।
ବହୁତ ଭଲ ଲାଗିଲା, କଥା ଲାଗିଲେ, ପଚାରିଲେ, ସାଙ୍ଗେ ସାଙ୍ଗେ କହିଲେ କି ଆଉ ତମ କଥା ଶୁଣିକିରି ମୋତେ ବହୁତ ଖୁସି ଲାଗିଲା ଆଉ ଭଲ ଡ୍ୟୁଟି କରୁଛୁ ବୋଲିକିରି ମୋତେ କହିଲେ। ମୋତେ ବି ଖୁସି ଲାଗିଲା ଆଉ ଭଲ ଡ୍ୟୁଟି କରୁଛୁ ବୋଲିକିରି ମୁଇଁ ସବୁଆଡ଼େ ଇଏ ହେଇଛି ବୋଲିକିରି କହୁଥିଲି।
ବହୁତ ଖୁସି ଲାଗିଲା। ଡିଜି ସାର୍ ଆମକୁ ଉତ୍ସାହିତ କଲେ। କୋଭିଡ଼-19ର ଡ୍ୟୁଟି କରୁଛୁ କହିଲାରୁ ସାର୍ ମଧ୍ୟ ବହୁତ ଖୁସି ହେଲେ। ଆଉ ସାର୍ ତ ଆମ ପାଇଁ ଗର୍ବ ବିଷୟ। ସାର୍ ଯେହେତୁ ଆସିକି ଆମକୁ ଉତ୍ସାହିତ କରିଛନ୍ତି। ସାର୍ ବି କହିଲେ, ତମର ମଙ୍ଗଳ କରନ୍ତୁ ଭଗବାନ, ତମକୁ ଖୁସିରେ ରଖନ୍ତୁ ଆଉ ଦେଖିକି ଡ୍ୟୁଟି କରିବ ବୋଲି କହିଲେ। ତେଣୁ ଆମେ ବହୁତ ଗର୍ବିତ।
ସମ୍ବଲପୁରରେ ଆମ ଯେ ଲକଡାଉନ ରିଲେଟେଡ୍ କାମ ଅଛି, ସାର୍ ରିଭ୍ୟୁ କରିଛି। ସମ୍ବଲପୁରର ପୁଲିସ କର୍ମୀମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ଖରାରେ ବର୍ଷାରେ ପୁରା ଦିନେ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ବି ମୋର ବିଶେଷ ଧନ୍ୟବାଦ ଜଣାଉଛି। ମୋର ପୁରା ଆଶା ଅଛି ଏବଂ ବିଶ୍ୱାସ ଅଛି କି ସମ୍ବଲପୁରବାସୀ, ସମ୍ବଲପୁର ପ୍ରଶାସନ ଏବଂ ସମ୍ବଲପୁର ପୁଲିସ ମିଶିକି କରୋନା ଉପରେ ନିଶ୍ଚୟ ବିଜୟ ହାସିଲ କରିବେ।